Hello everyone, welcome to our channel. Mathura Mangal କାବ୍ୟର ଯାହା ସବୁ ପ୍ରଶ୍ନ ରହିଛି, ସେ ସମସ୍ତ ପ୍ରଶ୍ନକୁ ଦୁଇଟି ଭାଗରେ ବିଭକ୍ତ କରିବା ଆମେ। ପ୍ରଥମ ଭାଗ ଆଜିର ଭିଡ଼ିଓରେ ଆମେ କେତେକ ପ୍ରଶ୍ନ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଉ ଯାହା ସବୁ ପ୍ରଶ୍ନ ରହିବ ସେସବୁ ଆଲୋଚନା କରିବା। ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଉଛି, ମଥୁରା ମଙ୍ଗଳ କାବ୍ୟର କବି କିଏ? ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ, ଧନଞ୍ଜୟ ଭଞ୍ଜ, ଭୀମ ଭୋଇ। ସଠିକ୍ ଉତ୍ତର ହେଉଛି ଭକ୍ତକବି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ରଣପୁର, ସାନପଦର, ପାରଳାଖେମୁଣ୍ଡି, ବାମଣ୍ଡା। ସଠିକ୍ ଉତ୍ତର ହେଉଛି ପୁରୀ ଜିଲ୍ଲାର ରଣପୁର। ନେକ୍ସଟ କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 20, 25, 30, 45। ସଠିକ୍ ଉତ୍ତର ହେଉଛି 30 ଛାନ୍ଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1629, 1729, 1829, 1529। ସଠିକ୍ ଉତ୍ତର କେତେ ନା 1729। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା ବ୍ୟତୀତ ଅନ୍ୟ ଚଉତିଶାର ନାମ କ'ଣ? କଳସା ଚଉତିଶା, ରସକୁଲ୍ୟା ଚଉତିଶା, ଯମକରାଜ ଚଉତିଶା, କଳା କଳେବର ଚଉତିଶା। ମନବୋଧ ଚଉତିଶା ଭକ୍ତଚରଣ ଦାସଙ୍କ ରଚନା। ଏହାର ବ୍ୟତୀତ କଳା କଳେବର ଚଉତିଶା, ଯାହାକି ଭକ୍ତଚରଣ ଦାସ ରଚନା କରିଛନ୍ତି। କଳସା ଚଉତିଶା ହେଉଛି ବତ୍ସା ଦାସଙ୍କ ରଚନା। ରସକୁଲ୍ୟା ଚଉତିଶା ଦାମୋଦର ଦାସଙ୍କ ରଚନା। ଯମକରାଜ ଚଉତିଶା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭକ୍ତଚରଣ ଦାସଙ୍କ ରଚନା ନୁହେଁ? କୃଷ୍ଣ କେଳି ତରଙ୍ଗିଣୀ, ଗୋପମଙ୍ଗଳ, ମନଃଶିକ୍ଷା, ମନବୋଧ ଚଉତିଶା। ସଠିକ୍ ଉତ୍ତର ହେଉଛି କୃଷ୍ଣ କେଳି ତରଙ୍ଗିଣୀ, ଯାହାକି ପୁରୁଷୋତ୍ତମ ଅନଙ୍ଗଭୀମ ଦେବଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଚକ୍ରକେଳି, କାଳୀ, ବଙ୍ଗଳାଶ୍ରୀ, ବିଳାସ ମଞ୍ଜରୀ। ସଠିକ୍ ଉତ୍ତର କ'ଣ ନା ଚକ୍ରକେଳି ରାଗ। ମଥୁରା ମଙ୍ଗଳ କାବ୍ୟର ନାୟକ କିଏ? ରାମ, କୃଷ୍ଣ, ବଳରାମ, ଅର୍ଜୁନ। ସଠିକ୍ ଉତ୍ତର ହେଉଛି କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟରେ କଂସ କି ଚରିତ୍ର ଭାବରେ ଗୃହୀତ? ନାୟକ, ଦେବତା, ସହନାୟକ, ପ୍ରତିନାୟକ। ସଠିକ୍ ଉତ୍ତର କ'ଣ ନା ପ୍ରତିନାୟକ। ଭକ୍ତଚରଣ ଦାସଙ୍କ ମଠ ଏବେ କେଉଁଠି ରହିଛି? ସୁନାଖଳା, ରଣପୁର, ପୁରୀ, ନୟାଗଡ଼। ସଠିକ୍ ଉତ୍ତର ହେଉଛି ସୁନାଖଳା। ନେକ୍ସଟ କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟର ଆରମ୍ଭରେ କାହାର ବନ୍ଦନା ରହିଛି? ସରି, ଅପସନ୍ ହେଉଛି ରାମ, ନାରଦ, ବ୍ରହ୍ମା, ଶ୍ରୀକୃଷ୍ଣ। ସଠିକ୍ ଉତ୍ତର କ'ଣ? ଶ୍ରୀକୃଷ୍ଣଙ୍କର ବନ୍ଦନା ରହିଛି ମଥୁରା ମଙ୍ଗଳ କାବ୍ୟର ଆରମ୍ଭରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ସୁଦର୍ଶନ, ନନ୍ଦକ, ବିରଞ୍ଚି, ବ୍ରହ୍ମାସ୍ତ୍ର। ସଠିକ୍ ଉତ୍ତର ହେଉଛି ନନ୍ଦକ। ନେକ୍ସଟ କ୍ୱେଶ୍ଚିନ୍, ଜୟ ବକାରୀ ନରକ ବିନାଶ ବୋଲି କାହାଙ୍କୁ କୁହାଯାଇଛି? ବଳରାମ, କଂସ, ଅକ୍ରୂର, ଶ୍ରୀକୃଷ୍ଣ। ସଠିକ୍ ଉତ୍ତର କ'ଣ ନା ଶ୍ରୀକୃଷ୍ଣ। ବିରଞ୍ଚି କିଏ? ବିଷ୍ଣୁ, ବ୍ରହ୍ମା, ମହେଶ୍ୱର, ନାରଦ। ବିରଞ୍ଚି ହେଉଛନ୍ତି ପ୍ରଜାପତି ବ୍ରହ୍ମା। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱକର୍ମା କିଏ? ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା, ଦେବଶିଳ୍ପୀ, ଦାନବ ଶିଳ୍ପୀ। ସଠିକ୍ ଉତ୍ତର ହେଉଛି ଦେବଶିଳ୍ପୀ। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ପ୍ରାଚୁର୍ଯ୍ୟ ବିନା, ଭକ୍ତି ବିନା, ଧନ ବିନା, ଐଶ୍ୱର୍ଯ୍ୟ ବିନା। ସଠିକ୍ ଉତ୍ତର କ'ଣ ନା ଭକ୍ତି ବିନା କବିଙ୍କର ଦରିଦ୍ର ଜୀବନ ହୋଇଛି। ପାପ ଅନଳ କ'ଣ ଦହନ କରେ? ଘରଦ୍ୱାର, ଗାଁ ଗଣ୍ଡା, ପିଣ୍ଡ କାଷ୍ଠ, ବଣ ପାହାଡ଼। ସଠିକ୍ ଉତ୍ତର ହେଉଛି ପିଣ୍ଡ କାଷ୍ଠ ପାପ ଅନଳ ଦହନ କରେ। ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? କଂସ ରାଜା, ନନ୍ଦ ରାଜା, ପରୀକ୍ଷିତ ରାଜା, ଉଗ୍ରସେନ ରାଜା। ସଠିକ୍ ଉତ୍ତର ହେଉଛି ପରୀକ୍ଷିତ ରାଜାଙ୍କୁ ଶୁକମୁନି କୃଷ୍ଣଚରିତ ଭାଗବତ ଶୁଣାଇଥିଲେ। ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ନନ୍ଦ, ଶ୍ରୀକୃଷ୍ଣ, ବସୁଦେବ, କଂସ। ସଠିକ୍ ଉତ୍ତର ହେଉଛି କଂସ।
କଂସର ମାତାଙ୍କ ନାମ କ'ଣ? ଯଶୋଦା, ପୁତନା, ଇନ୍ଦୁମତୀ, ଦେବକୀ। ସଠିକ୍ ଉତ୍ତର ହେଉଛି ଇନ୍ଦୁମତୀ କଂସର ମାତାଙ୍କ ନାମ। ନେକ୍ସଟ କ୍ୱେଶ୍ଚିନ୍, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ମଥୁରା, ଗୋପ, ଦ୍ୱାରକା, ଅଯୋଧ୍ୟା। ସଠିକ୍ ଉତ୍ତର କ'ଣ ନା ମଥୁରା। ପରବର୍ତ୍ତୀ ପ୍ରଶ୍ନ, ମହୀକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ଅପସନ୍ ରହିଛି ବୈକୁଣ୍ଠପୁରରେ, ହିମାଳୟ ପାଦଦେଶରେ, କ୍ଷୀରସାଗର ତଟେ, ଇନ୍ଦ୍ର ଭୁବନରେ। ସଠିକ୍ ଉତ୍ତର ହେଉଛି କ୍ଷୀରସାଗର ତଟେ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ ଜନ୍ମଲାଭର କେତେ ଦିନ ପରେ ପୁତନାକୁ ମାରିଥିଲେ? 5 ଦିନ, 7 ଦିନ, 12 ଦିନ, 21 ଦିନ। ସଠିକ୍ ଉତ୍ତର ହେଉଛି 7 ଦିନ। ନନ୍ଦରାଜାଙ୍କୁ କିଏ ହରଣ କରିଥିଲେ? ବରୁଣ, ଇନ୍ଦ୍ର, ଯମ, ସୂର୍ଯ୍ୟ। ସଠିକ୍ ଉତ୍ତର ହେଉଛି ନନ୍ଦରାଜାଙ୍କୁ ବରୁଣ ହରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ବାମ ହାତ କାଣି ଆଙ୍ଗୁଠିରେ ତୋଳି ଧରିଥିଲେ? ଗନ୍ଧମାର୍ଦ୍ଦନ, ହିମାଳୟ, ମୈନାକ, ଗୋବର୍ଦ୍ଧନ। ସଠିକ୍ ଉତ୍ତର ହେଉଛି ଗିରି ଗୋବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍, କଂସର ମନ୍ତ୍ରୀଙ୍କ ନାମ କ'ଣ? ଉଗ୍ରସେନ, ଅକ୍ରୂର, ଉଦ୍ଧବ, ବକାସୁର। ସଠିକ୍ ଉତ୍ତର ହେଉଛି ଅକ୍ରୂର। କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ବ୍ରହ୍ମା, ବିଷ୍ଣୁ, ବିଶ୍ୱାମିତ୍ର, ନାରଦ। ସଠିକ୍ ଉତ୍ତର ହେଉଛି ମୁନିବର ନାରଦ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଅରଣ୍ୟ ଭିତରେ, ଚୁଲି ଭିତରେ, ଭସ୍ମକୁଢ଼ରେ, ଘର ବଂଶରେ। ସଠିକ୍ ଉତ୍ତର ହେଉଛି ଭସ୍ମକୁଢ଼ରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଛି? ଏହା ବେଦ ଭାଷଇ, ଏହା ଋଷି ଆଜ୍ଞା, ଏହା ରାଜାଙ୍କ ଆଦେଶ, ଈଶ୍ୱରଙ୍କ ଇଚ୍ଛା। ସଠିକ୍ ଉତ୍ତର ହେଉଛି ଏହା ବେଦ ଭାଷଇ। ନେକ୍ସଟ କ୍ୱେଶ୍ଚିନ୍, ସଫଳା ସୁତ କିଏ? ଶ୍ରୀକୃଷ୍ଣ, ବଳରାମ, ଉଦ୍ଧବ, ଅକ୍ରୂର। ସଫଳା ସୁତ ହେଉଛନ୍ତି ଅକ୍ରୂର। ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ? ନନ୍ଦ ଘରେ, କଂସ ଘରେ, ବସୁଦେବ ଘରେ, ଉଗ୍ରସେନ ଘରେ। ସଠିକ୍ ଉତ୍ତର ହେଉଛି ବସୁଦେବ ଘରେ। ପରବର୍ତ୍ତୀ ପ୍ରଶ୍ନ, କଳି କଳୁଷ ରୋଗକୁ କ'ଣ ଔଷଧି ବୋଲି କୁହାଯାଇଛି? କୃଷ୍ଣଚରିତ, କଂସଚରିତ, ବସୁଦେବ ଚରିତ, ଉଦ୍ଧବ ଚରିତ। ସଠିକ୍ ଉତ୍ତର ହେଉଛି କଳି କଳୁଷ ରୋଗକୁ କୃଷ୍ଣ ଚରିତ ଔଷଧି ବୋଲି କୁହାଯାଇଛି। କୃଷ୍ଣଚରିତ ଭାଗବତ ଶୁଣି କିଏ ଉଷତ ହୋଇଥିଲେ? କଂସ ରାଜା, ପରୀକ୍ଷିତ ରାଜା, ନନ୍ଦ ରାଜା, ଉଗ୍ରସେନ ରାଜା। ସଠିକ୍ ଉତ୍ତର ହେଉଛି ପରୀକ୍ଷିତ ରାଜା। ପରବର୍ତ୍ତୀ ପ୍ରଶ୍ନ, ଗୋରୁ ବ୍ରାହ୍ମଣଙ୍କୁ କିଏ କଷଣ ଦେଇଥିଲା? ଉଦ୍ଧବ, ଅକ୍ରୂର, କଂସ, ଅଘା। ସଠିକ୍ ଉତ୍ତର ହେଉଛି କଂସ। କଂସ କାହାକୁ ଚିଟାଉ ଲେଖିଥିଲା? ଶ୍ରୀକୃଷ୍ଣ, ବଳରାମ, ନନ୍ଦ, ବସୁଦେବ। ସଠିକ୍ ଉତ୍ତର ହେଉଛି କ'ଣ ନା କଂସ ନନ୍ଦ ରାଜାଙ୍କୁ ଚିଟାଉ ଲେଖିଥିଲା। ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ମଣିଷ, ପୃଥିବୀ, ଭଗବାନ, ପର୍ବତ। ସଠିକ୍ ଉତ୍ତର ହେଉଛି ଭଗବାନ। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣଙ୍କୁ ଭଜିଲେ ତରିବା କଥା କବି କେଉଁଠାରୁ ଶୁଣିଲେ? ସୁଜ୍ଞଜନଙ୍କ ମୁଖରୁ, ଗାଁ ଗହଳରୁ, ପୌରାଣିକମାନଙ୍କ ଠାରୁ, ପାଲାକାରଙ୍କ ଠାରୁ। ସଠିକ୍ ଉତ୍ତର କ'ଣ ନା ସୁଜ୍ଞଜନଙ୍କ ମୁଖରୁ ଶୁଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ପଞ୍ଚମ, ଷଷ୍ଠ, ନବମ, ଦଶମ। ସଠିକ୍ ଉତ୍ତର ହେଉଛି ଦଶମ ସ୍କନ୍ଧ। କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? ଚିଲିକା ହ୍ରଦରେ, କାଳିନ୍ଦୀ ହ୍ରଦରେ, ଯମୁନା କୂଳରେ, ମାନସରୋବରରେ। ସଠିକ୍ ଉତ୍ତର କ'ଣ ନା କାଳିନ୍ଦୀ ହ୍ରଦରେ। କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? ଜିହ୍ୱାରେ, ହସ୍ତରେ, ସ୍ତନରେ, ଓଠରେ। ସଠିକ୍ ଉତ୍ତର ହେଉଛି ସ୍ତନରେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ମୋକ୍ଷ ମୁକ୍ତି ଦିଏ, ପରାଣ ମାରଇ, ଭଲ ହୋଇଯାଏ। ବ୍ୟାଧିକୁ ହେଳା କଲେ ପରାଣ ମାରଇ, ପ୍ରାଣରୁ ମାରିଥାଏ। କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା?
ସଂସାର ଚକ୍ରରେ, ଘଟଣା ଚକ୍ରରେ, କାଳଚକ୍ରରେ, ବିଷୟ ଚକ୍ରରେ। ସଠିକ୍ ଉତ୍ତର ହେଉଛି କାଳଚକ୍ରରେ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, କଂସ ରାଜାଙ୍କୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ଶାସନ କାର୍ଯ୍ୟ, ଧନୁଯାତ୍ରା ପ୍ରସଙ୍ଗ, ସ୍ନାନ ମାର୍ଜନ ଶୟନ ଭୋଜନ, ରାଜଭୋଗ। ସଠିକ୍ ଉତ୍ତର ହେଉଛି ସ୍ନାନ ମାର୍ଜନ ଶୟନ ଭୋଜନ। ପରବର୍ତ୍ତୀ ସମୟରେ ଆମେ ଆଉ ଯାହା ସବୁ ମଥୁରା ମଙ୍ଗଳ କାବ୍ୟର ପ୍ରଶ୍ନ ରହିଛି, ସେ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.